ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଆଳୁଚପ୍। ପୁରା ବଜାର ଷ୍ଟାଇଲର ଆଳୁଚପ୍ ବନେଇବା। ପିଲାମାନେ ଘରେ ପସନ୍ଦ କରନ୍ତିନି ଏ ଆଳୁଚପ୍ ବନେଇଲେ, କିନ୍ତୁ ଆଜିର ଏଇ ପ୍ରୋସେସ୍ରେ ଦେଖନ୍ତୁ, ବହୁତ ହି ସହଜ ଉପାୟରେ ବହୁତ ହି ଟେଷ୍ଟି ଆଉ ପୁରା ବଜାରଠୁ ବି ଟେଷ୍ଟି ଆଳୁଚପ୍ ବନେଇବା। ଥରେ ଘରେ ବନେଇଲେ ପିଲାମାନେ ଆଉ ବାହାର ଖାଇବା ପସନ୍ଦ କରିବେନି, ଘରେ ହିଁ ବନେଇକି ଖାଇବା କହିବେ। ଆଉ ବହୁତ ହି ସହଜରେ ବନିକି ରେଡ଼ି ହେଇଯିବ ଆମର ଏଇ ଆଳୁଚପ୍। ଆଳୁଚପ୍ ବନେଇବା ପାଇଁ ପ୍ରଥମେ ବେସନର ଗୋଟେ ବେଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଇଠି 2 କପ୍ ବେସନ ନେଇଯାଇଛି। ସେଥିରେ 1 ଚାମଚ ଜୁଆଣିକୁ ହାତରେ ଘଷିକି ପକାଇଦେବା। ତା ସହିତ 1 ଚାମଚ ମରିଚ ଗୁଣ୍ଡ, 1 ଚାମଚ ଗରମ ମସଲା, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପିଞ୍ଚ ହେବ ସୋଡ଼ା, ଖାଇବା ସୋଡ଼ା ପକାଇଦେବା। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ବେଟର ପ୍ରସ୍ତୁତ କରିବା। ଯେହେତୁ ଆମେ 2 କପ୍ ବେସନ ନେଇଛେ, ପାଣି ଆମେ 1 କପ୍ ନେବା। ଯେତିକି ବେସନ ନେଇଥିବା ତାର ଅଧା ଆମେ ପାଣି ନେବା। ଗୋଟେ ଥରେ ସବୁଯାକ ପାଣି ଢାଳିବାନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚାମଚରେ ଗୋଳେଇ ନେବା। ଏକା ସହିତ ସବୁଯାକ ପାଣି ଦେଲେ ସେଥିରେ ଲମ୍ସ ରହିଯିବାର ସମ୍ଭାବନା ଥାଏ, ସେଥିପାଇଁ ଆମେ ଅଳ୍ପ ଅଳ୍ପ ହିଁ ଦେବା ଆଉ ତାପରେ ଗୋଳେଇ ନେବା। ଟିକେ ଟିକେ ଘାଣ୍ଟୁଥିଲେ ଏମିତି କଲେ ଜଲ୍ଦି ତାର ଲମ୍ସ ଗୁଡ଼ିକ ନଷ୍ଟ ହେଇଯାଏ ଆଉ ଭଲ ଭାବେ ବେଟରଟା ତିଆରି ହୁଏ। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣିକୁ ମୁଁ ଅଳ୍ପ ଅଳ୍ପ ଦେଇକି ଘାଣ୍ଟି ନେଉଛି। ଯେହେତୁ ମୁଁ 2 ଗ୍ଲାସ୍ ବେସନ ନେଇଥିଲି, 1 ଗ୍ଲାସ୍ ପାଣି ଆମେ ବ୍ୟବହାର କରିବା। ଗ୍ଲାସ୍ରେ ହେଉ ବା ଗିନାରେ, ଯେଉଁଥିରେ ବି ଆମେ ମାପ ନେବା, 2 କପ୍ ବେସନକୁ 1 କପ୍ ପାଣି ନେବା। ଏଠି ଦେଖନ୍ତୁ, ପରଫେକ୍ଟଲି ବନିଯାଇଛି ଆମର ଯେଉଁ ବେଟରଟି। ଏଠୁ ବେଶୀ ପତଳା କରିବାନି, ମୋଟା ହିଁ ଥିବା ଆବଶ୍ୟକ। ୟାକୁ ଭଲ ଭାବେ ଘାଣ୍ଟିକି ସାଇଡ଼୍ରେ ରଖିବା। ଆଉ ତାପରେ ଆମେ ନେଇଯିବା ସିଝା ଆଳୁ। ମୁଁ ଏଠି 4-5ଟା ବଡ଼ ସାଇଜ୍ର ସିଝା ଆଳୁ ନେଇଯାଇଛି। ଆଳୁକୁ ଆମେ ହାତରେ କିମ୍ବା ଚମଚ ସାହାଯ୍ୟରେ ଏମିତି ଖଣ୍ଡ ଖଣ୍ଡ କରିନେବା। ପୁରା ଯେଉଁ ମେସରେ ଚାପିକି ପୁରା ପେଷ୍ଟ ବନେଇବାନି, ତାକୁ ଟିକେ ଖଣ୍ଡ ଖଣ୍ଡ ରହିବାକୁ ଦେବା। ପୁରା ପେଷ୍ଟ ବନିଗଲେ ଭଲ ଲାଗେନି, ସେଥିପାଇଁ ଆମେ ହାତରେ କିମ୍ବା ଚମଚ ସାହାଯ୍ୟରେ ଛୋଟ ଛୋଟ ଖଣ୍ଡ କଲା ପରି ଅଳ୍ପ ଅଳ୍ପ ତାକୁ ଖଣ୍ଡ କରିନେବା। ଆଳୁକୁ ଖଣ୍ଡ କରିସାରିବା ପରେ ତାକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ନେଇଯିବା କିଛି ରସୁଣ। ଗୋଟେ କଳା ରସୁଣ ନେବା, ଗୋଟେ ରସୁଣର ଯେତିକି କୋଳ ବାହାରିବ ନେବା। ତା ସହିତ ଖଣ୍ଡେ ଅଦା ଆଉ 3-4ଟା କଞ୍ଚା ଲଙ୍କାକୁ ଦେଇକି ଆମେ ଛେଚିକି ଗୋଟେ ଛେଚା ପ୍ରସ୍ତୁତ କରିବା। ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ଛେଚା ପ୍ରସ୍ତୁତ କରିବା, ତାକୁ ବି ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ କଡ଼େଇ ଗରମ କରିବା। କଡ଼େଇରେ ଗୋଟେ ଅଧା ଚାମଚଠୁ ବି କମ୍ ତେଲ ଦେବା ଆଉ ସେଥିରେ ଗୋଟେ 2 ମୁଠା ହେବ ବାଦାମ ପକାଇବା, ଚିନା ବାଦାମ। ବାଦାମକୁ ସେଇ ତେଲରେ ପ୍ରଥମେ ଭାଜି ନେବା। ଯେତେବେଳେ ବାଦାମ ଗୁଡ଼ିକ ଟିକେ କଲର୍ ଚେଞ୍ଜ ହେଇଯିବ ଆଉ ସେଗୁଡ଼ା ଫାଟି ଫାଟିଯିବ, ପୁରା ଏମିତି ଖୋଲି ଖୋଲିଯିବ, ସେତେବେଳେ ଆମେ ତାକୁ ଭଲ ଭାବେ ଭାଜିକି ବାହାର କରିନେବା। ବାଦାମକୁ ଆମେ ପରେ ବ୍ୟବହାର କରିବା, ପ୍ରଥମେ ଭାଜିକି କାଢ଼ି ନେଇଥିବା। ପରେ ବ୍ୟବହାର କଲେ ତା'ର କ୍ରଞ୍ଚିନେସ୍ ରୁହେ, ବହୁତ ହି ଟେଷ୍ଟି ଲାଗେ। ସେଥିପାଇଁ ବାଦାମକୁ ପ୍ରଥମେ କାଢ଼ି ନେଇଥିବା। ଆଉ ସେଇ କଢ଼େଇରେ ହିଁ ଆଉ ଗୋଟେ ଚାମଚ ତେଲ ଦେବା। ସେଥିରେ ସୋରିଷ ଗୋଟେ ଚାମଚ ଫୁଟେଇବା ଆଉ ଗୋଟେ ଚାମଚ ଜିରା ବି ଫୁଟେଇବା। ଜିରା ଫୁଟଣ ହେଇଗଲା ପରେ ସେଥିରେ ଛୋଟ ଛୋଟ କାଟିଥିବା ପିଆଜ ଆଉ ଛୋଟ ଛୋଟ କାଟିଥିବା କଞ୍ଚା ଲଙ୍କାକୁ ଭାଜି ନେବା। ଅଳ୍ପ ଭାଜି ସାରିବା ପରେ ସେଥିରେ ଆମେ ଯେଉଁ ଛେଚିକି ରଖିଥିଲେ ଅଦା, ରସୁଣ ଆଉ ଯେଉଁ କଞ୍ଚା ଲଙ୍କାର ପେଷ୍ଟ, ତାକୁ ଦେଇଦେବା। ତାକୁ ବି ଆମେ ସେଇ ପିଆଜ ସହିତ ଭାଜି ନେବା ଆଉ ସେଥିରେ ପକାଇଦେବା ଅଳ୍ପ ଟିକେ ଭୃସଙ୍ଗା ପତ୍ର। ବେଶୀ ସାରା ପକାଇବାନି କି ବଡ଼ ସାଇଜ୍ର ପତ୍ର ପକାଇବାନି, ଛୋଟ ଛୋଟ ସାଇଜ୍ର ପତ୍ର ଥିଲେ ବାସ୍ନା ଭଲ ଆସେ ଆଉ ଭଲ ଲାଗେ। କିଛି ଭୃସଙ୍ଗା ପତ୍ର ପକାଇବା, ତା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ମରିଚ ଗୁଣ୍ଡ। ମରିଚ ଗୁଣ୍ଡ ଆମେ କାଶ୍ମୀରୀ ରେଡ଼୍ ଚିଲି ନେଇଯିବା, କାହିଁକିନା କଞ୍ଚା ଲଙ୍କା ବ୍ୟବହାର କରିଛେ, ବେଶୀ ରାଗ ହେଇଯିବ। ତା ସହିତ ଅଧା ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ଗରମ ମସଲା ଆଉ 1 ଚାମଚ ଚାଟ୍ ମସଲା ନେବା। ଚାଟ୍ ମସଲା ନଥିଲେ ଏଠି ଆମଚୁର କିମ୍ବା ଲେମ୍ବୁ ରସ ବି ବ୍ୟବହାର କରିବେ। ଲେମ୍ବୁ ରସ ବ୍ୟବହାର କରୁଥିଲେ ଶେଷକୁ ବ୍ୟବହାର କରିବା, ଏବେ ନୁହେଁ। ସେ ପୁରା ରେଡ଼ି ହେଇସାରିବା ପରେ ଲେମ୍ବୁ ରସ ଦେଇପାରିବା। ମସଲା ନ ପୋଡ଼ିବା ପାଇଁ ଅଳ୍ପ ଟିକେ 1 ଚାମଚ ଏମିତି ପାଣି ଦେବା, ପାଣି ବେଶୀ ଦେବାନି। ଅଳ୍ପ ଟିକେ ପାଣି ଦେଇକି ମସଲାଟାକୁ ପ୍ରଥମେ ଭାଜି ନେବା। ତାପରେ ସେଥିରେ ଏଡ଼୍ କରିଦେବା ଆମେ ଯେଉଁ ଆଳୁକୁ ସିଝେଇକି ଖଣ୍ଡ ଖଣ୍ଡ କରି ରଖିଥିଲେ, ସେଇ ଆଳୁ ଖଣ୍ଡକୁ ମିଶାଇ ନେବା। ତାକୁ ମସଲା ସହିତ ଭଲ ଭାବେ ଗୋଳେଇ ନେବା। ତା ଆଗରୁ ଆମେ ଦେଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ବେଟରରେ ବି ଆମେ ଲୁଣ ଦେଇଛେ, ଦେଖିକି ଆମେ ଲୁଣ ଦେବା। ଲୁଣ ସହିତ ମସଲାକୁ ଭଲ ଭାବେ ଗୋଳେଇ ନେବା। ଆଉ ଏଠି ଆଳୁର ଗୋଟେ ପୁରା ମସଲା ପ୍ରସ୍ତୁତ କରିଦେବା। ଏ ଦେହରେ ବେଶୀ ପାଣି ଦେବାନି, ପାଣି ଦେଲେ ପୁରା ପାଣିଆ ହେଇଯିବ, ପତଳା ହେଇଯିବ, ଗୋଲ ଠିକ୍ସେ ହେବନି। ସେଥିପାଇଁ ଆମେ ଯେତେ ଶୁଖା ଚାହିଁବା ସେତେ ଶୁଖା କରିପାରିବା। ଶେଷରେ ଆମେ ତା ଦେହରେ ଦେଇଦେବା ଧନିଆ ପତ୍ର ଆଉ ଯେଉଁ ଭାଜିକି ରଖିଥିବା ବାଦାମ, ତାକୁ ଦେଲା ପରେ ଭଲ ଭାବେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏଇ ମସଲାଟିକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଦେବା। ଗରମ ଗରମ ଗୋଲ କରିହେବନି, ସେଥିପାଇଁ ଆମେ ପ୍ରଥମେ ଥଣ୍ଡା ହେବାକୁ ଦେବା। କିଛି ସମୟ ଥଣ୍ଡା ହେଇସାରିବା ପରେ ତାର ଆମେ ଗୋଲ ବନେଇବା।
ଏଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ବାଦାମ ଆଉ ଆଳୁର ଯେଉଁ ଚକଟାଟା, ବହୁତ ହି ଠିକ୍ସେ ବନିଛି, ବିଲକୁଲ ବି ବେଶୀ ପତଳା ହେଇନି। ପତଳା ହେଲେ ଗୋଲ ଠିକ୍ସେ ବନିବନି। ତାକୁ ଆମେ ଏମିତି ଶୁଖା ହିଁ ବନେଇବା, ଶୁଖା ଶୁଖା ଯେତିକି ହେଇପାରିବ ବନେଇବା। ତାପରେ ଯେତିକି ବଡ଼ ଆମେ ଆଳୁଚପ୍ ବନେଇବା ତାକୁ ଦେଖିକି ଗୋଲ କରିବା। ବେଶୀ ବଡ଼ କରିବାନି କି ବେଶୀ ଛୋଟ ବି କରିବାନି, ମିଡ଼ିୟମ୍ ସାଇଜ୍ର ଗୋଲ ବନେଇବା। ଆଉ ପ୍ରଥମେ ଟିକେ ପାଣି ହାତ ହେଇଗଲେ ଗୋଲ ଠିକ୍ସେ ବନେ। ଯଦି ହାତରେ ଲାଗୁଛି ତେଲ ହାତ କିମ୍ବା ପାଣି ହାତ ଟିକେ ହେଇକି, ଯଦି ଗରମ ବି ଥିବ, ପାଣି ହାତ ଟିକେ ହେଲେ ହାତକୁ ବେଶୀ ଗରମ ଲାଗିବନି। ସେଥିପାଇଁ ପ୍ରଥମେ ପାଣି ହାତ ଟିକେ ଟିକେ ହେଇକି ଗୋଲ ଗୋଲ କରିନେବା। ଏଠି ସବୁଯାକ ଆଳୁକୁ ମୁଁ ଗୋଲ କରିଦେଇଛି। ଏଠି ଦେଖନ୍ତୁ, ସବୁଯାକ ଆଳୁ ଠିକ୍ସେ ଗୋଲ ଗୋଲ ହେଇଯାଇଛି। ତାକୁ ଆମେ ସାଇଡ଼୍ରେ ରଖିବା ଆଉ କଡ଼େଇରେ ବସାଇବା ଗୋଟେ, ଗ୍ୟାସ୍ରେ ବସାଇବା ଗୋଟେ କଡ଼େଇ ବା କୌଣସି ପ୍ୟାନ୍ ବସାଇବା। ସେଥିରେ ଆମେ ତେଲ ନେଇଯିବା। ତେଲର ପରିମାଣ ଟିକେ ଅଧିକ ନେବା, କାହିଁକିନା ଆଳୁଚପ୍ ଗୁଡ଼ାକ ପୁରା ବୁଡ଼ିକି ରହିଲା ପରି ନେବା। ଅଧାରୁ ଅଧିକ ଯେମିତି ଆଳୁଚପ୍ ବୁଡ଼ିକି ରହିବ। ବହୁତ କମ୍ ତେଲ ନେଲେ ଆଳୁଚପ୍ ଯଦି ଅଧାରୁ କମ୍ ବୁଡ଼ିକି ରହିଲା ଠିକ୍ସେ ବନିବନି। ସେଥିପାଇଁ ଆମେ ତେଲ ଟିକେ ଅଧିକ ନେବା। ତାପରେ ଯେଉଁ ଆମେ ବେସନର ବେଟର ବନେଇଥିଲେ, ସେଥିରେ ଯେଉଁ ଆଳୁର ଗୋଲ ଗୁଡ଼ାକ ବନେଇଥିଲେ ତାକୁ ଆମେ ଦେଇଦେବା ଆଉ ଭଲ ଭାବେ ପୁରା ସେଇ ଯେଉଁ ବେଟରରେ କୋଟ୍ କରିନେବା। ଚମଚ ସାହାଯ୍ୟରେ ହିଁ ଅଧା ତ ସେମିତି ବୁଡ଼ି ଯାଇଥିବ, ତା ଉପରେ ଆମେ ଆଉ ଗୋଟେ ଚମଚରେ ବେଟର ଗୁଡ଼ାକ ଦେବା। ଦେଖନ୍ତୁ, କେତେ ସୁନ୍ଦର ଗୋଲ ଗୋଲ ବଲ୍ ଭଳିଆ ବନିଯାଇଛି। ଏମିତି ଚମଚ ସାହାଯ୍ୟରେ ହିଁ ପକାଇଲେ ବହୁତ ହି ଠିକ୍ସେ ବନିବ। ହାତରେ ପକାଇଲେ ପୁରା ଏପଟ ସେପଟ ମାନେ ଗୋଲର ସେପ୍ ଆସିବନି। ସେଥିପାଇଁ ଆମେ ଚମଚ ସାହାଯ୍ୟରେ ହିଁ ଠିକ୍ସେ ପକାଇବା। ଦେଖନ୍ତୁ, ଚମଚରେ ମୁଁ ଗୋଳେଇ ନେଇଛି ଆଉ ତେଲକୁ ଭଲ ଭାବେ ଗରମ ହେବାକୁ ଦେବା। ତେଲ ଯେତେବେଳେ ଠିକ୍ସେ ଗରମ ହେଇଯିବ, ପୁରା ଧୂଆଁ ବାହାରୁଥିବ, ତାକୁ ସେ ସମୟରେ ଆମେ ୟାକୁ ଗୋଟେ ଗୋଟେ ପକାଇ ନେବା। ଏଠି ଦେଖନ୍ତୁ, ଠିକ୍ସେ ପକାଇ ଦେଇଛି ମୁଁ। ଆଳୁ ଚପ୍ ଗୁଡ଼ିକ ବହୁତ ହି ପରଫେକ୍ଟଲି ପକାଇଛି ଆଉ ନେଇକି ଠିକ୍ସେ ତାର ଯେଉଁ ଅଧାରୁ ଅଧିକ ବୁଡ଼ିକି ବି ରହିଛି। ପୁରା ବୁଡ଼ିଲେ ବି ଭଲ କଥା, ଯଦି ପୁରା ବୁଡ଼ି ପାରୁନି ତ ଅଧାରୁ ଅଧିକ ବୁଡ଼ିବାକୁ ଚେଷ୍ଟା କରିବେ। ଏଠି ଦେଖନ୍ତୁ, ତେଲ ପକଉ ପକଉ ଆମେ ଘାଣ୍ଟିବାନି, ଗୋଟେ ମିନିଟ୍ ତାକୁ ସିଝିବାକୁ ଦେବା। ଗୋଟେ ମିନିଟ୍ ପରେ ତାକୁ ଆମେ ଧୀରେ ଧୀରେ ଜାଲି ଚଟୁ ସାହାଯ୍ୟରେ ଓଲଟେଇ ନେବା। ଏଠି ଦେଖନ୍ତୁ, ଭଲ ଭାବେ ମୁଁ ଓଲଟେଇ ନେଉଛି। ହାଲକା ହାତରେ ହିଁ ଓଲଟେଇବେ, ଜୋରରେ କଲେ କାଳେ ଭାଙ୍ଗିଯିବାର ସମ୍ଭାବନା ଥାଏ। ହାଲକା ହାତରେ ହିଁ ତାକୁ ଓଲଟେଇ ଓଲଟେଇ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବହୁତ ସୁନ୍ଦର କଲର୍ ସହିତ କୌଣସି ଆଳୁଚପ୍ ଫାଟିନି କି କେଉଁଥିରୁ ବି ସେ ଯେଉଁ ଆଳୁ ଗୁଡ଼ାକ ବାହାରିନି। ବହୁତ ହି ଠିକ୍ ଭାବରେ ପୁରା ଗୋଲ ଗୋଲ ବନିଛି ଆମର ଏଇ ଆଳୁଚପ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିକି ରେଡ଼ି ହେଇଯାଇଛି। ବହୁତ କମ୍ ସମୟରେ ବନିଯାଏ, ବେଶୀ ସମୟ ବି ଲାଗେନି। ତେଲ ଗରମ ଥିଲେ ଫଟାଫଟ ବନିକି ରେଡ଼ି ହେଇଯିବ ଆମର ଏଇ ଆଳୁଚପ୍। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ସହିତ ପୁରା ଗୋଲ ଗୋଲ ହେଇକି ବନିଛି ଆଳୁଚପ୍। ଏହାକୁ ଆମେ ତେଲରୁ ଛାଣି ନେବା। କିଛି ସମୟ ଛାଣିକି ରଖିବା। ତାର ସବୁଯାକ ତେଲ ବାହାରିଗଲା ପରେ ତାକୁ ଆମେ କାଢ଼ିକି ଅଲଗା ଜାଗାରେ ରଖିନେବା। ଗୋଟେ ଥର କାଢ଼ି ସାରିବା ପରେ ଆମେ ସେକେଣ୍ଡ ଥର ପକାଇବା। ଗୋଟେ ଥର ପ୍ରଥମେ କାଢ଼ିକି ଅଲଗାରେ ରଖିଦେବା। ଏଠି ଗୋଟେ ଥର ମୁଁ କାଢ଼ି ସାରିଛି। ସେଇ ଗରମ ତେଲରେ ଆମେ ବଳକା ଥିବା ଗୋଲ ଗୁଡ଼ିକୁ ବେସନରେ ଗୋଳେଇକି ପକାଇ ନେବା। ଏଠି ଆଉ ଗୋଟେ ଥର ବି ହେଇକି ରେଡ଼ି ହେଇଯାଇଛି ଆଳୁ ଚପ୍। କୌଣସି ଗୋଟିଏ ବି ଆଳୁ ଚପ୍ ଖରାପ ହେଇନି, ବହୁତ ହି ପରଫେକ୍ଟ ବନିଛି। ଆପଣ ସେଇ ବେଟରଟି ଯଦି ଠିକ୍ସେ ବନେଇଥିବେ ତ ଆଳୁ ଚପ୍ ଗୁଡ଼ିକ ବି ଠିକ୍ ବନିବ। ବେଟରରେ ମୁଁ ଯେମିତି କହିଥିଲି, 2 କପ୍ ବେସନ ନେଇଥିଲେ 1 କପ୍ ପାଣି ନେବେ, କିମ୍ବା 2 ଗିନା ବେସନ ନେଇଥିଲେ 1 ଗିନା ପାଣି ନେବେ। ଆଳୁଚପ୍ ଗୁଡ଼ିକ ଛାଣି ସାରିବା ପରେ ଆଳୁଚପ୍ ସହିତ ଏଇ ଯେଉଁ କଞ୍ଚା ଲଙ୍କାର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ହୋଟେଲ ମାନଙ୍କରେ ବି ଯେଉଁଠି ଆମେ ଯେଉଁ କିଣିକି ଖାଉ ବାହାରୁ, ଏମିତି କଞ୍ଚା ଲଙ୍କାର ଫ୍ରାଏ ଦେଇଥାନ୍ତି। ସେଥିପାଇଁ ଆମେ ବି କିଛି କଞ୍ଚା ଲଙ୍କାକୁ ସେଇ ଗରମ ତେଲରେ ଛାଣି ନେବା। ବହୁତ ହି ଟେଷ୍ଟ ଲାଗେ ଏଇ କଞ୍ଚା ଲଙ୍କା ସହିତ ଉପରେ ଟିକେ କଳା ଲୁଣ ସ୍ପ୍ରିଙ୍କଲ୍ କରିକି ଖାଇଲେ ବହୁତ ହି ଟେଷ୍ଟ ଲାଗେ। ସେଥିପାଇଁ ଆମେ ବି କଞ୍ଚା ଲଙ୍କାକୁ ଛାଣି ନେବା। କଞ୍ଚା ଲଙ୍କାକୁ ପ୍ରଥମେ ଟିକେ ହାତରେ ଚାପି ନେବା କିମ୍ବା ଖଣ୍ଡ କରି ନେବା, ଯେମିତିକି ନ ଫୁଟେ। କେଉଁ କେଉଁ କଞ୍ଚା ଲଙ୍କା ଟିକେ ଫୁଟିଯାଏ, ସେଥିପାଇଁ ଆମେ ତାକୁ ଟିକେ ଚାପି ନେଇଥିବା। ଏଠି ବନିକି ରେଡ଼ି ହେଇଯାଇଛି ଆମର ଆଳୁ ଚପ୍। ଦେଖନ୍ତୁ, ବହୁତ ହି ସୁନ୍ଦର ସହିତ ବହୁତ ସୁନ୍ଦର କଲର୍ ଆଉ ଗୋଲ ଗୋଲ ହେଇକି ବନିଛି। ତାକୁ ଆପଣମାନେ ଏଇ ଯେଉଁ ଭଜା କଞ୍ଚା ଲଙ୍କା ଆଉ ପିଆଜ ସହିତ ସର୍ଭ କରିବେ, ସମସ୍ତେ ଖୁସିରେ ଖାଇବେ। ଉପରେ ଟିକେ ବ୍ଲାକ୍ ସଲ୍ଟ କିମ୍ବା ହ୍ୱାଇଟ୍ ସଲ୍ଟ ସ୍ପ୍ରିଙ୍କଲ୍ କରିବା, ଟେଷ୍ଟ ଆହୁରି ବଢ଼ିଯିବ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।